ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ମହାବୀରଙ୍କ ମୁଖାରବିନ୍ଦକୁ ଦର୍ଶନ ମିଳିଲାଣି ପୁଣି ଶନିବାର ସନ୍ଧ୍ୟାରେ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଓହୋ, ଆପଣ ଦର୍ଶନ କରୁଛନ୍ତି ହନୁମାନ ମହାବୀରଙ୍କୁ। ମହାବୀରଙ୍କ ଦର୍ଶନ ଆମେ ପାଉଛେ। ଯେଉଁ ମହାବୀର ଯାହାଙ୍କୁ ଥରେ ସ୍ମରଣ କଲେ କୋଟି ଜନ୍ମର ପାପ ତାପ ନାଶ ହେଇଯାଏ, ସେଇ ମହାବୀରଙ୍କ ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରିବା। ମହାବୀରଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିବା ଏବଂ ମହାବୀରଙ୍କୁ ଆମେ ଓହୋ ଧୂପ ଆଳତୀ। ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚ ରୌଦ୍ରಂ ୱଂ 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 ବିଶ୍ୱରୂପಂ ହ ହ ହ ହସିତಂ ଗର୍ଜିତ ମେଘକ୍ଷେତ୍ରಂ ତଂ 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 ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତಂ ତ୍ରିନେତ୍ରಂ ସ୍ୱରୂପಂ କଂ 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 କନ୍ଦର୍ପ୍ୟବସ କମଲ ମନୋହର ସାକିନୀ କାଲରୂପಂ। ମହାବୀର, ଦକ୍ଷିଣଦ୍ୱାର ମହାବୀର, ବଡ଼େ ମହାବୀର, ବଡ଼େ ମହାବୀରଙ୍କର ଧୂପ ଆଳତୀ ଆମେ ଦର୍ଶନ କରୁଛେ। ସନ୍ଧ୍ୟା ସମୟ, ଶୀତକାଳୀନ ସନ୍ଧ୍ୟା, ଏବଂ ଏ ଶୀତକାଳୀନ ସନ୍ଧ୍ୟାରେ ମହାପ୍ରଭୁ ପତିତପାବନଙ୍କ ମୁଖାରବିନ୍ଦ ସହିତ ମହାବୀରଙ୍କ ଦର୍ଶନ, ଭକ୍ତ ଭଗବାନ ଉଭୟଙ୍କର ଦର୍ଶନ ପାଉଛେ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଏଠି ଶ୍ରୀରାମଙ୍କ ଦୂତ ସାଜିଥିଲେ ହନୁମାନ, କିନ୍ତୁ ଦୂତ ପଣରେ ଯାଇଥିଲେ ଭଗବାନ ଶ୍ରୀକୃଷ୍ଣ ହସ୍ତିନା। ବଢ଼ିଆ କଥା। ସେ ସର୍ବଦେବ ଦେହ ଧରି ସେବା କରହୁ ରଘୁନାଥ, ବଲି ହରି ସେବା ପ୍ରିୟ ଶିବ ଶଙ୍କର ଭୟ ହନୁମାନ। ହନୁମାନଙ୍କ ଦର୍ଶନ, ଯେଉଁ ହନୁମାନଙ୍କର ଦର୍ଶନରେ ଯାହାଙ୍କୁ କୁହାଯାଏ ଜନ୍ମ ଯାହାଙ୍କର ସଂକ୍ରାନ୍ତି, ଯାହାକୁ ଭାରତ ନବବର୍ଷ ପାଳନ କରେ, ଏବଂ ଯେଉଁ ହନୁମାନ ଆଜନ୍ମ ବ୍ରହ୍ମଚାରୀ, ଶ୍ରେଷ୍ଠ ବ୍ରହ୍ମଚର୍ଯ୍ୟର ପ୍ରତୀକ, ଯାହାଙ୍କୁ ଦେଖିଲେ ଭୂତ ପ୍ରେତମାନେ ଭୟରେ ପଳାୟନ କରନ୍ତି, ଭୂତ ପ୍ରେତମାନଙ୍କର କମ୍ପମାନ ସୃଷ୍ଟି ହେଇଯାଏ, ଭୂତ ପ୍ରେତମାନେ କମ୍ପିଥାନ୍ତି ଯାହାଙ୍କୁ ଦେଖିଲେ। କାରଣ ଇଏ ହନୁମାନ ଭୂତ ପ୍ରେତ ନିଶାଚର ରାକ୍ଷସ ଏମାନଙ୍କର ସବୁ ବଡ଼ ଶତ୍ରୁ। ତାଙ୍କ ନାଁ ଶୁଣିଲେ ସମସ୍ତେ ପଳେଇ। ଦର୍ଶନ କରୁଛେ ପତିତପାବନ ଭଗବାନଙ୍କୁ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣମାନେ ଶୁଣିପାରୁଛନ୍ତି, ଶୁଣିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟ ଏବଂ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ତେବେ ଆପଣମାନେ ଏଇ ଯେଉଁ 2025 ମସିହା ଆପଣ ଦେଖୁଛନ୍ତି, 2025 ମସିହା କ୍ୟାଲେଣ୍ଡର ଧୀରେ ଧୀରେ ପଲଟିବାକୁ ଯାଉଛି। ଡିସେମ୍ବର ମାସ ଚାହୁଁ ଚାହୁଁ ଆସିକି 27 ତାରିଖ ହେଇଗଲା। ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ।
ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଏପଟେ ପତିତ ପାବନ ଆମେ ଦର୍ଶନ କରୁଛେ। ଯେଉଁ ପତିତ ପାବନ ବାନା ଆମେ ଦର୍ଶନ କରୁଛେ, ଦୁଇ ପଟକୁ ଆଜି ବନ୍ଧା ହେଇଛି। ଇଏ ଛୁଆଟିକୁ କ'ଣ ଉପରକୁ ଟେକିକି ନେଲେଣି, ଆଉ କ'ଣ କରିବେ? ଉପରକୁ ଟେକିକି ନ ନେଲେ ସେ ଭିଡ଼ ପ୍ରବଳ, ସିଂହଦ୍ୱାର ଗୁମୁଟରେ ଭିଡ଼ ପ୍ରବଳ, ସବୁ ଦ୍ୱାରରେ, ଖାଲି ସିଂହଦ୍ୱାର ନୁହଁ, ଏବେ ସବୁ ଦ୍ୱାରରେ ଭିଡ଼ ପ୍ରବଳ। ତେଣୁ ଆପଣ ଦେଖୁଛନ୍ତି ପତିତ ପାବନ ପ୍ରଭୁଙ୍କୁ, ତାଙ୍କ ସହିତ ପୁଣି ଦର୍ଶନ କରୁଛନ୍ତି କାହାକୁ ନା ମହାପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରୁଥିଲେ ଏବଂ ବଡ଼ ଦେଉଳକୁ ଦେଖୁଛନ୍ତି। ସେଇ ବଡ଼ ଦେଉଳ ଶୀର୍ଷରେ ମଧ୍ୟ ରହିଛନ୍ତି ଯାହାଙ୍କୁ ଯେଉଁ ମହାବୀର, ଯାହାଙ୍କୁ କୁହାଯାଏ ଧ୍ୱଜ ମହାବୀର, ତାଙ୍କୁ ଧ୍ୱଜ ମହାବୀର ମଧ୍ୟ କୁହାଯାଏ। ତେଣୁ ସେ ଧ୍ୱଜ ମହାବୀରଙ୍କୁ ଆପଣ ମଧ୍ୟ ଦର୍ଶନ କରୁଥିଲେ, କରୁଛନ୍ତି ଏବେ ମଧ୍ୟ। ଅଁଳା ବେଢ଼ା, ନୀଳଚକ୍ର, ପତିତ ପାବନ ପକ୍ଷୀ ଗୋଟେ। ଏଇ ସନ୍ଧ୍ୟାବେଳେ କ'ଣ ତୁ ଉଡ଼ିକି ଉଡ଼ୁଚୁରେ? ସନ୍ଧ୍ୟାବେଳେ ନୀଡ଼କୁ ଫେରିଯିବା କଥା, ନୀଡ଼ ମାନେ ବସା। ବାহ, ପୁଣି ହନୁମାନଙ୍କୁ ଆମେ ଦର୍ଶନ କଲେ, ଯେଉଁ ହନୁମାନଙ୍କର ଆଳତିରେ ଦର୍ଶନ, ଯାହାଙ୍କୁ ଯେଉଁ ସନ୍ଧ୍ୟା ସମୟର ଆଳତୀ, କର୍ପୂର ଆଳତୀ ସର୍ବପ୍ରଥମେ ଆପଣ ଦେଖିବେ, ଯେଉଁ କର୍ପୂର ଆଳତୀ, ପୁଣି ପଞ୍ଚଶିଖ ଆଳତୀ ହନୁମାନଙ୍କର। ସେ ଯେଉଁ ହନୁମାନଙ୍କୁ ଗୋଟେ ଭଲ କଥା ଆସେ, ଆମେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ, ମୁଦ୍ରିକା ନେଇକି ଯାଇଥିଲେ ଯିଏ ମୁଖମଣ୍ଡଳରେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। କଦଳୀ ଗର୍ଭ ସମ୍ଭୂତಂ କର୍ପୂରಂ ତୁ ପ୍ରଦୀପିତಂ ଆରାର୍ତିକ୍ୟମ୍ ଅହಂ କୁର୍ବେ ପଶ୍ୟ ମେ ବରଦୋ ଭବଃ। ଓମ୍ ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଏଟା ସୁନ୍ଦର ଲାଲ ମୁଖମଣ୍ଡଳ ଆପଣ ଦେଖୁଛନ୍ତି, ଯାହାଙ୍କର ମୁଖମଣ୍ଡଳକୁ ପୂର୍ଣ୍ଣ ଭାବରେ ଆପଣ ଲାଲ ରଙ୍ଗ ଦେଖୁଛନ୍ତି। କାରଣ କ'ଣ କହିଲେ, ଇଏ ହନୁମାନ ଲାଲ ଦେହ ଆଉ ଲାଲ ଲଙ୍ଗୁର, ଯିଏକି ସମ୍ପୂର୍ଣ୍ଣ ବାଲ ସୁରଜ ଭଳି, ଯିଏକି ରବି ସୂର୍ଯ୍ୟଙ୍କୁ ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅଧିବାର, ତାହି ସୋ ତ୍ରାସ ଭୟ ଜଗ କୋ ୟହ ସଙ୍କଟ କାହୁଁ ସୋ ଜାତ ନ ଟାରୋ। ହେ ହନୁମାନ, ବାଲ ସମୟ ଉଦୟକାଳୀନ ସୂର୍ଯ୍ୟଙ୍କର ସମୟ, ଆପଣ ବାଲ୍ୟ ସମୟରେ ଉଦୟକାଳୀନ ସୂର୍ଯ୍ୟଙ୍କୁ ପାଚିଲା ଫଳ ଭାବିକି ଦୌଡ଼ି ଯାଇଥିଲେ ଖାଇବା ପାଇଁ। ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅଧିକାର, ତିନି ଲୋକ କମ୍ପମାନ ହେଇଯାଇଥିଲା, ଭୟରେ ଥରି ଆସିଥିଲେ। ତେଣୁ ତାହି ସୋ ତ୍ରାସ ଭୟ ଜଗକୁ ୟହ ସଙ୍କଟ କାହୁଁ ସୋ ଜାତ ନ ଟାର। ମୋର ଯେଉଁ ସଙ୍କଟ ଇଏ କ'ଣ ତାଠାରୁ ବହୁତ ଅଧିକା, ମୋ ସଙ୍କଟକୁ ଦୂର କର ପ୍ରଭୁ। ଏଇଟା ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଯେଉଁ ଆମେ ଦେଖୁଛେ ଗୋଟେ ସୁନ୍ଦର ରୂପ, ଇଏ ବଡ଼େ ମହାବୀର ଯିଏ ଦକ୍ଷିଣ ଦ୍ୱାରରେ ବିରାଜମାନ କରିଛନ୍ତି। କ'ଣ ଇଏ ନା ଇଏ ବଢ଼ିଆ କଥା। ଏଠି କ'ଣ ବଡ଼େ ମହାବୀର ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ, ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭିତରେ, ଶ୍ରୀମନ୍ଦିର ଭିତରେ ଏଭଳି ଆପଣ ପାଇବେନି କାହାକୁ, ମାନେ ଏଭଳି ମୂର୍ତ୍ତି ପାଇବେନି। ଯାହାକୁ ଖପୀର ମହାବୀର, ତେଣୁ ୟାଙ୍କୁ କୁହାଯାଏ ଦକ୍ଷିଣଦ୍ୱାର ମହାବୀର। ଲଙ୍କା ଗଡ଼କୁ ଦୃଷ୍ଟି ନିକ୍ଷେପ କରିକି ରହିଛନ୍ତି ଦକ୍ଷିଣକୁ ଏବଂ ଆଳତି ଚାଲିଛି। ଏପଟେ ପୁଣି ନିଜେ ଅଗ୍ନିଦେହ, ତାଙ୍କୁ ଅଗ୍ନିଦେହ ବୋଲି କୁହାଯାଏ। ତେଣୁ ଅଗ୍ନି ସଦୃଶ ହେଇଯାଆନ୍ତି ଯିଏ କ୍ରୋଧ କଲେ ଅଗ୍ନି। ତେଣୁ ଏଠି ଦେଖୁଛନ୍ତି କର୍ପୂର ଆଳତି, ଘଣ୍ଟି ବାଜି ଚାଲିଛି। ତେଣୁ ଇଏ ହେଉଛି ଦକ୍ଷିଣ ଦ୍ୱାର ହନୁମାନ ବଡ଼େ ମହାବୀର। ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସହୁ ସୁରଭୂ, ହୃଦୟ ବସହୁ ସୁରଭୂ। ଯିଏ ରାମ ସୀତା ଯାହାଙ୍କ ହୃଦୟରେ ଯିଏ ଧାରଣ କରି ରଖିଛନ୍ତି ହୃଦୟ ଭିତରେ, କିଏ ମାନେ ଖାତା କଲମରେ ରଖିଲା ବେଳେ, କିନ୍ତୁ ମହାପ୍ରଭୁଙ୍କର ହୃଦୟ ଭିତରେ ବାଲ୍ମୀକି ରଖିଥିଲେ କେଉଁଥିରେ ନା ତାଙ୍କ ପୋଥିରେ, କିନ୍ତୁ ହନୁମାନ ରଖିଥିଲେ ହୃଦୟରେ। ଯାହାପରେ ବାଲ୍ମୀକି ରାମାୟଣର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଲା, କିନ୍ତୁ ହନୁମାନଙ୍କର ଚାରି ଯୁଗରେ ଅମରତ୍ୱ ବିସ୍ତାର ଲାଭ କରିଥିଲା। ତେଣୁ ଏଠି ଚାରି ଯୁଗ ପରତାପ ତୁମାରା ହେ ପରସିଦ ଜଗତ ଉଜିଆରା। ଆଉ ଯିଏ ହନୁମାନଙ୍କୁ ଭଜନ କରିବ ସିଏ କ'ଣ କରିବ ନା ରାମଙ୍କୁ ପାଇପାରିବ। ଭଲ ଉଦାହରଣ ରହିଛି, ତୁମରେ ଭଜନ ରାମକୁ ପାବଇ ଜନମ ଜମନ କେ ଜନମ ଜନମ କେ ଦୁଃଖ ବିସାରବଇ। ଅର୍ଥ ଜନ୍ମ ଜନ୍ମର ଦୁଃଖ ଦୂରେଇ ଯିବ ଯିଏ ହନୁମାନଙ୍କୁ ଭଜନ କରିବ, ଆଉ ଯିଏ ହନୁମାନଙ୍କୁ ଚିନ୍ତନ କରିବ, ଯିଏ ହନୁମାନଙ୍କୁ ସ୍ମରଣ କରିବ, ତାର ଜନ୍ମ ଜନ୍ମ ଦୁଃଖ ଅପସରିଯିବ। ତେଣୁ ଖାଲି ସେତିକି ହେବନି, ହନୁମାନଙ୍କୁ ଯିଏ ଭଜନ କରିବ, ଦର୍ଶନ କରିବ, ଚିନ୍ତନ କରିବ, ଅନ୍ତକାଲ ରଘୁବର ପୁର ଯାଇ ଯାହା ଜନ୍ମ ହରି ଭକ୍ତ କହାଇ। ଅନ୍ତକାଳରେ କ'ଣ ହବ ନା ରଘୁବରପୁର ଯିବ। ରଘୁବର ପରପୁର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ, ବୈକୁଣ୍ଠପୁରକୁ ସେ ଯାତ୍ରା କରିବ ଅନ୍ତକାଳରେ। ଆଉ ହବ କ'ଣ ନା ଯେଉଁଠିକି ହରିଭକ୍ତ କୁହାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ସପ୍ତଶିଖ ଆଳତୀ, ଯେଉଁ ପଞ୍ଚଶିଖ ଆଳତୀ, ଆପଣ ପଞ୍ଚଶିଖ ଆଳତୀ ଦର୍ଶନ କରୁଛନ୍ତି। ତେଣୁ ଯାହାଙ୍କୁ ଯେଉଁ ଆଳତୀକି ଆପଣମାନେ ଦର୍ଶନ କରୁଛନ୍ତି ପଞ୍ଚଶିଖ ଆଳତୀ, ଇଏ ଆଳତୀ ଅତି ମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣ ଇଏ ଆଳତୀକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଅହୋଭାଗ୍ୟ ଆମେ ଘରେ ବସିକି ଦର୍ଶନ କରିବାର ସୁଯୋଗ ପାଇପାରୁଛେ। ତେଣୁ ଆମେ ଓମ୍ ପରିତେ ଧନ୍ୱନୋ ହରି ପରିତେ ଧନ୍ୱନୋ ହେତିରସ୍ମାନ୍ ବୃଣକ୍ତୁ ବିଶ୍ୱତ ଅଥୋ ୟଇଖୁଧିସ୍ତବାରେ ଅସ୍ମତ୍ରିଧେୟି ମତମ୍ ସାଜ୍ୟं च ବର୍ତ୍ତି ସଂୟୁକ୍तं ବହ୍ନିନା ୟୁଜିतं ମୟା ଦୀପं ଗୃହାଣ ଦେବେଶ ତ୍ରୈଲୋକ୍ୟତିମି। ଓମ୍ ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ଆରାତିକಂ ସମର୍ପୟାମି। ଆଳତି ସମର୍ପଣ କରୁଛନ୍ତି ହନୁମାନଙ୍କୁ। ଯେଉଁ ହନୁମାନଙ୍କର ଦର୍ଶନ ଆମକୁ ହନୁମାନଙ୍କ ଦର୍ଶନ ଥାଏ। ଅତ୍ୟୁତ୍କଟ ପ୍ରକଟିତତଲ ଧୈର୍ଯ୍ୟ ବୀର୍ୟ ଶ୍ରୀରାମ କାର୍ଯ୍ୟକରଣେ ପ୍ରଥିତୈକବୀର ଗତ୍ୟା ବିଲଙ୍ଘ୍ୟ ଗତିବାରିଧିବାରି ତୀର ଶ୍ରୀମାନସಂ ଜୟତି ବାୟୁସୁତୋ ହନୁମାନ। ଅତି କଠୋର ଭାବରେ ଅସୀମ ଧୈର୍ଯ୍ୟ ରାଶି ପ୍ରକାଶ କରି ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ଯିଏ ଅତି ପ୍ରସିଦ୍ଧ ଏକମାତ୍ର ବୀର, ନିଜର ପରାକ୍ରମ ବଳରେ ଯିଏ ସମୁଦ୍ର ଲଙ୍ଘନ କରି ତୀର ଦେଶରେ ଉପନୀତ ହୋଇଥିଲେ, ସେଇ ପବନପୁତ୍ର ଶ୍ରୀରାମ ହନୁମାନଙ୍କର ଜୟ ହେଉ। ଅର୍ଥ ପବନପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ। ମହାପ୍ରଭୁ ଶ୍ରୀରାମଙ୍କ ଦୂତ ପବନପୁତ୍ର ହନୁମାନଙ୍କର ଜୟ ହେଉ। ତାଙ୍କ ପରିଚୟ, ସେ ନିଜ ପରିଚୟରେ ବେଶୀ ପରିଚିତ ହୁଅନ୍ତି ନାହିଁ। ଶ୍ରୀରାମ ଦୂତ ବୋଲି ତାଙ୍କୁ ଯେତେବେଳେ ଯଦି ସମ୍ବୋଧନ କରାଯାଏ ସେ ବେଶୀ ଖୁସି ହୁଅନ୍ତି। ତେଣୁ ହନୁମାନଙ୍କର ଆଳତୀ ଆମେ ଦର୍ଶନ କରୁଛେ। ଯେଉଁ ହନୁମାନଙ୍କ ଆଳତୀକି ଦର୍ଶନ କରିବା ସହିତ ସନ୍ଧ୍ୟା ସମୟରେ ପତିତପାବନ ଭଗବାନଙ୍କୁ ମଧ୍ୟ ଆଳତୀ ଘଣ୍ଟ ବାଜୁଛି। ଏଠି ଦେଖୁଛନ୍ତି କାଠି ମାଡ଼ ହେଉଛି, ଘଣ୍ଟ ଏଠି ଘଣ୍ଟ ଘଣ୍ଟି ଖୋଳ ତାଳ ଇଏ ସବୁ ଆଳତୀ ସମୟରେ ଏକ ସୁନ୍ଦର ସୌନ୍ଦର୍ଯ୍ୟ ଦର୍ଶନ। ଶ୍ରୀକ୍ଷେତ୍ର ମୁଖରିତ ହେଉଛି ବିଭିନ୍ନ ହନୁମାନ ମନ୍ଦିରରେ, ଯେକୌଣସି ବିଭିନ୍ନ ମନ୍ଦିରମାନଙ୍କରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଘଣ୍ଟା ବାଜେ କୁହାଯାଏ। ତେଣୁ ସନ୍ଧ୍ୟା ସମୟରେ କେବେ ଶୟନ କରିବା ଉଚିତ ନୁହେଁ। ଯଦିଓ 5ଟା 10-15ରୁ ସନ୍ଧ୍ୟା ହେଲାଣି, କିନ୍ତୁ ପ୍ରସ୍ତୁତି ଏସବୁ ସନ୍ଧ୍ୟାର ଆଳତୀ ସମୟ ବର୍ତ୍ତମାନ ମହାପ୍ରଭୁଙ୍କର ଇଏ ସମୟରେ ହେଲା। ତେଣୁ କୁହାଯାଏ ସନ୍ଧ୍ୟାକାଳେ ଚାରି କଥା କରିବୁ ବର୍ଜନ, ନିଦ୍ରା ଯେ ବିଦ୍ୟା ଯେ ଆହାର ଆବର ମୈଥୁନ। ତେଣୁ ଏ ସନ୍ଧ୍ୟାବେଳେ ଚାରୋଟି ଜିନିଷକୁ ଆମେ ବର୍ଜନ କରିବା ନିହାତି ଉଚିତ।
କ'ଣ ନା, ଗୋଟିଏ ହେଉଛି ନିଦ୍ରା, ଗୋଟିଏ ହେଉଛି ବିଦ୍ୟା, ଗୋଟିଏ ହେଉଛି ଆହାର, ଗୋଟିଏ ହେଉଛି ମୈଥୁନ। ଅର୍ଥ ଆମେ ଖାଦ୍ୟପେୟ ଗ୍ରହଣ କରିବା ଉଚିତ ନୁହେଁ, ସନ୍ଧ୍ୟା ସମୟରେ ଖାଇବାନି ଏପଟେ ଏବଂ ତା ସହିତ ଶୟନ ଆଦୌ ଉଚିତ ନୁହେଁ। ଖାଇବା, ନିଦ୍ରା, ବିଦ୍ୟା ପାଠ ପଢ଼ିବା ପାଇଁ ସନ୍ଧ୍ୟାବେଳେ ମନା, ଭଜନ କୀର୍ତ୍ତନ, ମହାପ୍ରଭୁଙ୍କ ଦର୍ଶନ ଏବଂ ମୈଥୁନ ଅର୍ଥାତ୍ ସ୍ତ୍ରୀ ସଙ୍ଗମ ନିଷେଧ ସନ୍ଧ୍ୟା ସମୟରେ। ଆମେ ହନୁମାନଙ୍କୁ ଦର୍ଶନ କରୁଛେ ଏବଂ ହନୁମାନଙ୍କ ଦର୍ଶନ କରିବା ସହିତ ହନୁମାନଙ୍କର ଆମେ ଆଳତୀ ଦର୍ଶନ କଲେ। ବଡ଼େ ମହାବୀର କେତେ ଉଚ୍ଚା, ଆପଣ ଦକ୍ଷିଣ ଦ୍ୱାରରେ ଦେଖିବେ, ବିଶାଳକାୟ ହନୁମାନ ଇଏ। ଯୋ ଜାତ ମାତ୍ର ସମୟେ ବଲବାନ ଗବସ୍ତେ ବିମ୍ବା ନିର୍ବକ୍ଷ ଫଲମିତ୍ୟ ବିଚାର୍ଯ୍ୟ ସମ୍ୟକ। ପୁଷ୍ପମାଳା ଧରିଛନ୍ତି, ବଡ଼ ସୁନ୍ଦର ଭାବରେ ହେଲେ ଅର୍ପଣ କରିବେ। ଜଗ୍ରାହ ପାଣିଯୁଗଲେ ସହସା ମୁମୋଚ ଶ୍ରୀମାନସୌ ଜୟତି ବାୟୁସୁତ ହନୁମାନ। ଯିଏ ଜନ୍ମ ସମୟରେ ବଳବାନ ଆଉ ଭଗବାନ ବାଲସୂର୍ଯ୍ୟଙ୍କୁ ବିମ୍ବ ଫଳ ବା ଏକ ଲାଲ ବର୍ଣ୍ଣର ଫଳ ବା କଇଁଚି କାକୁଡ଼ି ଭାବିକିରି ଯିଏ ଦି ହାତରେ ତତ୍କ୍ଷଣାତ୍ ଧରିକି ଛାଡ଼ି ଦେଇଥିଲେ, ସେଇ ପବନ ପୁତ୍ର ହନୁମାନଙ୍କୁ ପ୍ରଣାମ କରାଯାଉଛି, ତାଙ୍କର ହିଁ ଜୟ ହେଉ। ଯେ ଏବେ ଦେଖନ୍ତୁ ପୁଷ୍ପ ଅର୍ପଣ, ଜୟ ଶ୍ରୀରାମ। ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପ୍ରତି ଇଏ ପୁଷ୍ପ ଆପଣମାନେ ପ୍ରାପ୍ତି ହେଉଛନ୍ତି, ଲାଗି ପୁଷ୍ପ। ହନୁମାନଙ୍କର ଆଳତୀ ଆମେ ଦର୍ଶନ କଲେ, ଯେଉଁ ହନୁମାନଙ୍କର ଆଳତୀ ଆମକୁ ବ୍ରହ୍ମଚର୍ଯ୍ୟ ଶିଖେଇଥାଏ ସନ୍ଧ୍ୟା ସମୟରେ। ଏବେ ଆସିଗଲେ ସେଇ ହନୁମାନଙ୍କ କଥା। ବାସ୍ତବରେ ହନୁମାନଙ୍କ